ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆଲମ୍ସ ଥଟ୍କୁ। ତ ଭାଇମାନେ, ସରକାରଙ୍କ ଦ୍ୱାରା ଦିଆଯାଉଥିବା ଯେଉଁ ଗରିବ କଲ୍ୟାଣ ଯୋଜନାରେ ଯେଉଁ 5 କେଜି ଚାଉଳ ଦିଆହେଉଥିଲା ଗରିବ ଲୋକମାନଙ୍କୁ, ତାହା ଆମର କେନ୍ଦ୍ର ସରକାର ପ୍ରାୟ ଏଇ ନଭେମ୍ବର ମାସରୁ ବନ୍ଦ କରିଦେବେ। ସରକାରଙ୍କ ହିସାବରେ ଆମ ଦେଶର ଅର୍ଥ ବ୍ୟବସ୍ଥା ଧୀରେ ଧୀରେ ସୁଧୁରୁଛି ଆଉ ଆମ ଗରିବ ଲୋକମାନଙ୍କ ପାଖରେ ଧୀରେ ଧୀରେ କିଛି ପଇସା ଆସିଲାଣି। ତେଣୁକରି ଏଇ ଯେଉଁ ଯୋଜନା ଅଛି, ତାକୁ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମ ସହିତ ଆଜି ଫୋନ୍ ଲାଇନ୍ରେ ଅଛନ୍ତି ଆମର ବା ଆପଣଙ୍କର ପ୍ରିୟ ମାଧିଆ ଭାଇ। ତେଣୁ ଆସନ୍ତୁ ଜାଣିବା ତାଙ୍କର ଏ ବିଷୟରେ ପ୍ରତିକ୍ରିୟା କ'ଣ। ତା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ତ ଚାଲନ୍ତୁ କଥା ହେବା ଆମର ମାଧିଆ ଭାଇଙ୍କ ସାଙ୍ଗରେ।
दे दिया है जां भी देंगे ऐ वतन तेरे लिए।
ହ୍ୟାଲୋ।
Hello, hello.
ହଁ।
ଭାଇନା ନମସ୍କାର।
ହଁ ଭାଇ, ଜୁହାର ଜୁହାର।
ଆଉ ଭାଇନା, କ'ଣ କରୁଥିଲେ?
କି କରୁଥିଲି ନାଇଁ, ଏଇ ତ ଆମର ମୋଦିଜୀର ମନ କି ବାତ ଟା ନି ଶୁଣୁଥିଲି।
ଆଚ୍ଛା।
ତୁ ଯାହା କହ, ମୋଦିଜୀର ମନ କି ବାତ ଟା ନି ପୁରାପୁରି ମନର ଗଭୀର ଭିତରକୁ କୁହନ୍ତି। ମୁଁ ତ ଯେତେବେଳେ ବି ଶୁଣେ କାନ୍ଦିନି ପକାଏ।
ଆଚ୍ଛା।
ହଁ, ସେପଟେ ମୋଦିଜୀ ବି କାନ୍ଦନ୍ତି ନା।
ଆଚ୍ଛା ଆଚ୍ଛା, ହୁଁ।
ହେଲେ ଛାଡ, କି କହୁଛୁ କହ।
ନାଇଁ ଭାଇନା, ଏଇ ଗୋଟେ ନ୍ୟୁଜ୍ ଥିଲା ତ ଟିକେ ଭାବିଲି ଟିକେ କହିଦିଏ ଆପଣଙ୍କୁ।
କି ନ୍ୟୁଜ?
ଆରେ ଆମର ଯୋଉ କେନ୍ଦ୍ର ସରକାର ବା ଆମର ମୋଦିଜୀ ଯୋଉ ମାଗଣା ଚାଉଳ ବାଣ୍ଟୁଥିଲେ 5 କେଜି ଲେଖାଏଁ ଗରିବ କଲ୍ୟାଣ ଯୋଜନାରେ, ସେ ନଭେମ୍ବର ମାସରୁ ଆଉ ପ୍ରାୟ ଦେବେନି, ବନ୍ଦ କରିଦେବେ ଆଉ।
କି କହୁଛୁ, ସତ କହୁଛୁ ଏଟା?
ହଁ ପରା, ତାଙ୍କ ମନ୍ତ୍ରୀ ନିଜେ କହିଲେ ଯେ ନଭେମ୍ବର ମାସରୁ ପ୍ରାୟ ଦିଆଯିବନି ଆଉ।
ଗୋଟେ ମିନିଟ ହୋଲ୍ଡ କର ତ, ହୋଲ୍ଡ କର ଟିକେ, ମୁଇଁ ଟିକେ ମୋର ସାଙ୍ଗକୁ ଟିକେ ଅମିତକୁ ଟିକେ ଫୋନ ଲଗାଏ।
ଆଚ୍ଛା ପୁଣି ଆଚ୍ଛା ପୁଣି ହଉ ହଉ, ଠିକ ଅଛି, ହୋଲ୍ଡ କରୁଛି। ପୁଣି ସେଇ ଅମିତ, ହଉ।
ହ୍ୟାଲୋ ଅମିତ, ହ୍ୟାଲୋ ଅମିତ ଭାଇ, ମୋର କଥା ଶୁଭୁଛି ନା ନାଇଁ? କୋଉଠି ଅଛୁ? ଆଚ୍ଛା, ତୁ ଗୋଟେ କାମ କର, ଆମର ହଳଦୀ ବସନ୍ତ ମିଠା ଦୋକାନ, ସେଠୁ 10 କେଜି ମିଠା ନେଇକି ଗରିବ ଲୋକକୁ ଯାଇକି ବାଣ୍ଟିକି ଆଏ। କଣ କହିଲୁ? କୋଉ ଗରିବ ଲୋକ? ଆବେ ଯୋଉମାନେ ମାଗଣା ଚାଉଳ ନଉଥିଲେ ତାଙ୍କୁ ନେଇ ବାଣ୍ଟିକି ଆଏ। କଣ କହିଲୁ? କଣ ପାଇଁ? ଆବେ ତୋର ଭାଉଜ ପୁଣି ଛାଞ୍ଚୁଣିରେ ପିଟିଲା ସେଥିପାଇଁ ଶଳା। ତୋତେ ଯେତିକି କହୁଛି ସେତିକି କରବେ। ସିଏ ପଚାରିବେ? କିଏ ପଚାରିବେ? ଶଳା ଯୋଉମାନେ ମାଗଣା ଖାଇବା ଲୋକ କେବେ ପଚାରେ କଣ ପାଇଁ ବାଣ୍ଟୁଛୁ? ଯଦି ପଚାରିବେ କହିଦେବୁ ତୋର ବାପା ଆଉ ଥରେ ବାହା ହଉଛି। ଶଳା ଫୋନ ରଖ। ହଁ, ହ୍ୟାଲୋ।
ହଁ, ହ୍ୟାଲୋ। ଭାଇନା, କଣ ଆପଣ ମିଠା ବାଣ୍ଟିବେ? ଗରିବ ଲୋକ ଗୁଡା ଦି ମୁଠା ଚାଉଳ ପାଉଥିଲେ, ଆପଣ କଣ ମିଠା ବାଣ୍ଟିବେ ବନ୍ଦ ହେଇଗଲା ପରେ?
ଭାଇ, ତୁ ଯାହା କହ, ଆଜି ଭଲ ଖବରଟା ଦେଇଛୁ। ଏତେ ଦିନ ପରେ ଓଟଟା ପାହାଡ ତଳେ ଆସିଛି।
କଣ କହୁଛନ୍ତି ଭାଇନା, ଗରିବ ଲୋକ ଗୁରା ଦି ମୁଠା ଚାଉଳ ପାଉଥିଲେ ଆଉ ମାଗଣାରେ, ତାହା ସରକାର ଯଦି ବନ୍ଦ କରିଦେବେ ସେମାନେ ଖାଇବାକୁ ହଇରାଣ ହେବେନି?
କି ହେଲା ଗରିବ ଲୋକ, ଶଳା ଏଗା ସବୁ ନିମକ ହରାମ ଗୁଡା ପରା।
ଏମାନେ ନିମକ ହାରାମ।
ମାନେ ଆମର ମୋଦିଜୀଙ୍କର ମାଗଣା ଚାଉଳ ଖାଇ ଆଉ ମୋଦିଜୀଙ୍କର ମାଗଣା ପାଇଖାନାରେ ହଗି ଭୋଟ ଦେବେ ଶଳା ଆଉ କାହାକୁ? ଆଁ? ଆଉ ଆମର ମୋଦିଜୀ ଏଣ୍ଟ୍ରିକି ଅନେଇଥିବେ। ଏବେ ଆମର ମୋଦିଜୀ ଭଲକି ପାଣି ଦେଇଛନ୍ତି। ଶଳା ମାନେ ମାଗଣା ଚାଉଳ ଖାଇକି ବହୁତ ଉତ୍ପାତ ହଉଥିଲେ। କାମ ଧନ୍ଦା ତ ନାଇଁ, କାମ ଛାଡି ଘରେ ଶୋଉଥିଲେ। ଶଳା ମାନେ ଇନ୍ଦ୍ରଚନ୍ଦ୍ର ବି ମାନୁ ନଥିଲେ ଶଳା।
ଆରେ ଭାଇନା, ମୋଦିଜୀ ରାଗିକି କଥା ବନ୍ଦ କରିନାହାନ୍ତି। ସେ ତାଙ୍କର କହିବା ଅର୍ଥ ଯେ ଆମର ବର୍ତ୍ତମାନ ଭାରତ ଧୀରେ ଧୀରେ ତାର ଅର୍ଥ ବ୍ୟବସ୍ଥା ସୁଧୁରୁଛି, ତ ଗରିବ ଲୋକଙ୍କୁ ମାନେ ହାତକୁ ଧୀରେ ଧୀରେ ପଇସା ଆସୁଛି, ତ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସେ ଏଇ ଯୋଉ ଆମର ଯୋଜନା ବନ୍ଦ କରୁଛନ୍ତି।
କିଏ ଆମ ମୋଦିଜୀ କଥା କହିଲେ?
ଆରେ ହଁ, ତାଙ୍କରି ମନ୍ତ୍ରୀ କହିଲେ ଆଉ କଣ।
ହଉ, ଯଦି ମୋଦିଜୀ କଥା କହିଛନ୍ତି ତ ନିଶ୍ଚୟ ହେଇଥିବ। ନହେଲେ ମୋଦିଜୀ କାହା ଉପରେ ରାଗନ୍ତିନି ମ। ଆରେ ହଁ ହଁ, ମନେ ପଡିଲା, ସେଦିନ ଅମ୍ବାନୀକୁ ଦେଖିଲି ମାଛ ନେଇକି ଯାଉଥିଲା।
ଅମ୍ବାନୀ? କୋଉ ଆମର ଯୋଉ ସେ ଯୋଉ ରିଲାଏନ୍ସ କମ୍ପାନୀ ମାଲିକ ଅମ୍ବାନୀ?
ହେ, ସେ ଅମ୍ବାନୀ ନୁହେଁ ମ, ଆମ ଗାଁର ନଖି ନାନୀ ଯିଏ ହାଣ୍ଡିଆ ବିକ୍ରି କରେ, ତା ପୁଅ ଅମ୍ବାନୀ।
ଆଚ୍ଛା ଆଚ୍ଛା, ସେ କଣ କଲା?
ଶଳା ଯିଏ ସବୁବେଳେ ମାଗଣା ଚାଉଳ ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଛିଡା ହଉଥିଲା, ସେଦିନ ମତେ ଠେଲି ପେଲି ହେଇକି କେଜିଏ ମାଛ ନେଇଗଲା।
ଆଚ୍ଛା।
ହଁ, ଶଳା ମୁଁ ଦେଖିକି କାବା।
ସେଇଠୁ ତମେ କଣ କଲ?
ଶଳା ମତେ ବି ଖରାପ ଲାଗିଲା। ମୁଁ ବି କଣ କଲି, କେଜିଏ ଜାଗାରେ ମୁଁ ବି 5 କେଜି ମାଛ ନେଇ ଆସିଲି। ହଁ, ତା ପାଖରେ ଖାଲି ପଇସା, ତା ପାଖରେ ପଇସା ନାହିଁ। ଆଁ, ଆମ କଣ ପଇସା ଅଭାବ ହେଇଛି? ମୋଦିଜୀଙ୍କ ଦ୍ୱାରା ସବୁ କିଛି ଅଛି ଆମର। ଆରେ ପରେ ଅବଶ୍ୟ ତୋ ଭାଉଜ ଏତେ ମାଛ କଣ ପାଇଁ ଆଣିଲ ବୋଲି କହି ଛାଞ୍ଚୁଣି ଭାଙ୍ଗିଦେଲା ପିଠିରେ। ତାହେଲେ ମୋଦିଜୀ ଠିକ କହୁଛନ୍ତି, ଗରିବ ପାଖରେ ଏବେ ପଇସା ଆସିଗଲାଣି। ମୁଁ କଣ ଖାଲିଟାରେ କହୁଛି ଯେ ମୋଦିଜୀଙ୍କ ଲୀଳା କେବଳ ତାଙ୍କୁ ହିଁ ଜଣା। ହଉ ହଉ, ମୁଁ ଯାଉଛି, ତୋ ଭାଉଜ ଉଠିବାର ଟାଇମ ହେଇଗଲାଣି। ତା ଉଠିବା ଆଗରୁ ବାସନ ଟିକେ ମାଜିଦିଏ।
କଣ ଭାଇନା, ତମେ ବାସନ ମାଜୁଛ?
ଏ ନାଇଁରେ, ଟିକେ ପ୍ରେମରେ ଟିକେ କରିଦଉଛି ଆଉ କାମଟା ଆଉ। ନହେଲେ ତାର ଉଠିବା ଆଗରୁ ଯଦି ବାସନ ମଜା ନ ହେଇଥିବ, ତାର ଛାଞ୍ଚୁଣି ଅସ୍ତ୍ରଟା ବାହାରିଯିବ।
ଆଚ୍ଛା ଆଚ୍ଛା, ଏଇଟା ତାହେଲେ ତମର ପ୍ରେମ। ଏଇଟା ପ୍ରେମ ନା ଡର?
ଏଇ ବାସନ ମଜା କଥା କାହାକୁ କହିବୁନି ରେ।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି।
ରହୁଛି, ସବୁ ଭଲ ଅଛି, ସବୁ ଠିକ ଠାକ ଅଛି ଭାଇ।
ହଁ ଭାଇନା, ସବୁ ଭଲ ଅଛି, ସବୁ ଠିକ ଠାକ ଅଛି।
ହଁ ଭାଇ, ନମସ୍କାର।
ନମସ୍କାର ନମସ୍କାର। ତ ଭାଇମାନେ, ଇଏ ତ ଥିଲେ ଆମର ପ୍ରିୟ ମାଧିଆ ଭାଇ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।